କୃଷି ଯନ୍ତ୍ରପାତି ସବସିଡି ଅର୍ଥ ହଡପ ଘଟଣାରେ ରେମୁଣା ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରେମୁଣା ବିଜେପି ପକ୍ଷରୁ ଜାତୀୟ ରାଜପଥ ଅବରୋଧ ସହ ଭିଜିଲାନ୍ସ ଏସ୍ପି ଅଫିସ ଘେରାଉ। ଚାଷୀଙ୍କ ନାଁରେ କୃଷି ଯନ୍ତ୍ରପାତି ଉଠାଇ ରେମୁଣା ବିଧାୟକ କୋଟି କୋଟି ଟଙ୍କାର ସବସିଡି ଅର୍ଥ ହଡପ କରିଥିବା ଅଭିଯୋଗରେ ବିଜେପି ରେମୁଣା ଶାଖା ପକ୍ଷରୁ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ରେମୁଣା ଗୋଲାଇଠାରେ ରାସ୍ତାରୋକ ଓ ବିକ୍ଷୋଭ କାର୍ଯ୍ୟରେ ଯୋଗ ଦେଇଥିଲେ।
ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ରେମୁଣା ବିଧାୟକକୁ ଗିରଫ କରିବା ଆମର ଦାବି। ଭାରତ ମାତା କି।
ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରୀ ଦାସଙ୍କ ସମେତ ବିଜେପି ନେତା ବିପିନ ଦାସ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି ଓ ସୀତାରାମ ପ୍ରଧାନ, ସରପଞ୍ଚ ସୀତାଞ୍ଜଳି ଗିରି, କ୍ୟାପ୍ଟେନ ଭାସ୍କର ମଲ୍ଲିକ, ଶୋଭନା ମହାନ୍ତି, କୃଷ୍ଣଚନ୍ଦ୍ର ସାହା, ମିଥୁନ ସାହା, ପ୍ରଦୀପ ଦାସ, କାହ୍ନୁ ବେହେରା, ନିତାଇ ଚରଣ ନାୟକ ପ୍ରମୁଖ ବିଜେପି ନେତାମାନେ ଯୋଗଦେଇ ରେମୁଣା ବିଧାୟକଙ୍କ ଦ୍ୱାରା ଚାଷୀଙ୍କ ସବସିଡି ଅର୍ଥ ହଡପ ଘଟଣାର ତୀବ୍ର ସମାଲୋଚନା କରିଥିଲେ। ବାରମ୍ବାର ଅଭିଯୋଗ ପରେ ବି ରାଜ୍ୟ ସରକାର ଓ ପ୍ରଶାସନ ପକ୍ଷରୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଚାଷୀ ଅର୍ଥ ଆତ୍ମସାତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ଏନେଇ ସବୁଠାରୁ ବଡ଼ କଥା ହେଲା, ବିଧାୟକ ଶ୍ରୀ ପରିଡ଼ାଙ୍କ କଳାକାରନାମା ବିରୋଧରେ ଭିଜିଲାନ୍ସ ବିଭାଗ ନିକଟରେ ହୋଇଥିବା ଲିଖିତ ଅଭିଯୋଗ ଉପରେ ବି ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶେଷରେ ଏହା ବିରୋଧରେ ବିଜେପି ଆନ୍ଦୋଳନମୁଖୀ ହୋଇଥିବା ପୂର୍ବତନ ବିଧାୟକ ଶ୍ରୀ ଦାସ କହିଥିଲେ। ଯଦି ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି ସେ ଚେତାବନୀ ଦେଇଥିଲେ। ଏହି ଅବସରରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଓ ରେମୁଣା ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରେ ଆନ୍ଦୋଳନକାରୀମାନେ ଭିଜିଲାନ୍ସ ବିଭାଗ ଏସ୍ପି ଅଫିସ ଘେରାଉ କରିବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ।
ହେଉଛି ସରକାର ଜାଣିଛନ୍ତି, କୃଷି ଯନ୍ତ୍ରପାତି ସରକାର ଯେଉଁ ଗରିବ ଚାଷୀମାନଙ୍କୁ ଦେବା କଥା, ବାଲେଶ୍ୱର ଜିଲ୍ଲାର ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଅଛନ୍ତି, ଯେଉଁପରି ଭାବରେ ଚଞ୍ଚକତା କରିକି ଲୋକମାନଙ୍କ ପଇସାକୁ ହଡପ କରିଛନ୍ତି, ଯେଉଁ ସବସିଡି ପଇସାକୁ, ଏ କଥାଟାକୁ ନ ଆଗଉ ନଥିବାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଏବଂ ବିଧାୟକ ତିନି ଜଣଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏ ଆନ୍ଦୋଳନ ଏଇଠି ରହିବ ନାହିଁ। ଆଗାମୀ ଦିନରେ ଆମେ ଭିଜିଲାନ୍ସ ଅଫିସ ଆସନ୍ତା 25 ତାରିଖ ମଧ୍ୟ ଘେରାଉ କରିବୁ, ଯେପର୍ଯ୍ୟନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛନ୍ତି, ତାକୁ ଆରେଷ୍ଟ ନ କରିଛନ୍ତି। ଭାରତୀୟ ଜନତା ପାର୍ଟି ରେମୁଣା ପକ୍ଷରୁ ଏ ଡାକରା ଦିଆଯାଇଛି। ସମସ୍ତ ଜନସାଧାରଣ ସାମିଲ ହେବେ, କାରଣ ଇଏ ଲୋକମାନଙ୍କ ପଇସାକୁ, ଟ୍ୟାକ୍ସ ପଇସାକୁ ସବସିଡି ଖାଇଯାଇଛନ୍ତି। ଆଜି ଏଇ କଥା ଏଇଥିପାଇଁ କରାଯାଇଛି। ଆମେ ଆଜି କଲେକ୍ଟରକୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇବୁ, ଭିଜିଲାନ୍ସ ଅଫିସକୁ ଯିବୁ, ଏବେ ଯିବୁ ଏବଂ ଆମର ଇଣ୍ଟର ଥାନାର ମଧ୍ୟ ଜଣେଇବୁ। ଏକଥା ଏଇଥିପାଇଁ ଆଜି ପୁଷ୍ପପ୍ରଦାନ।